ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ଭରିବେ ଟୁକୁନି ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଟୁକୁନି ସାହୁ ମଧ୍ୟ ନିଜ ନାମାଙ୍କନ ଭରିବେ। ଏହା ପୂର୍ବରୁ ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁନି ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ଜଗନ୍ନାଥ ମନ୍ଦିର ଯାଇ ଆଶୀର୍ବାଦ କାମନା କରିଛନ୍ତି। 2014, 2019ରେ ଲଗାତାର ଦୁଇଥର ଟିଟିଲାଗଡ଼ ଆସନରୁ ବାଜି ମାରି ଏବେ ତୃତୀୟ ଥର ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ଟୁକୁନି ସାହୁ। ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ଭରିବେ ଟୁକୁନି ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଟୁକୁନି ସାହୁ ମଧ୍ୟ ନିଜ ନାମାଙ୍କନ ଭରିବେ। ଏହା ପୂର୍ବରୁ ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁନି ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ଜଗନ୍ନାଥ ମନ୍ଦିର ଯାଇ ଆଶୀର୍ବାଦ କାମନା କରିଛନ୍ତି। 2014, 2019ରେ ଲଗାତାର ଦୁଇଥର ଟିଟିଲାଗଡ଼ ଆସନରୁ ବାଜି ମାରି ଏବେ ତୃତୀୟ ଥର ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ଟୁକୁନି ସାହୁ।